ଗତବର୍ଷ ପରି ଚଳିତ ବର୍ଷ ମଧ୍ୟ ଆଗୁଆ ପ୍ରକାଶ ପାଇଛି ଯୁକ୍ତ ଦୁଇ ବିଜ୍ଞାନର ପରୀକ୍ଷା ଫଳ। ଚଳିତ ବର୍ଷ ପାସ୍ ହାର ଅଧିକ ରହିଥିବା ବେଳେ ବଡ଼ ପ୍ରଶ୍ନ ଉଠିଛି ଟପରଙ୍କର ସଂଖ୍ୟାକୁ ନେଇ। ସରକାରୀ କଲେଜ ଅପେକ୍ଷା ବେସରକାରୀ କଲେଜ ଛାତ୍ରଛାତ୍ରୀ ଅଧିକ ସଂଖ୍ୟାରେ 90%ରୁ ଅଧିକ ମାର୍କ ରଖିଛନ୍ତି, ଯାହା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଏବଂ ଗଣଶିକ୍ଷା ବିଭାଗର ଚିନ୍ତା ବଢ଼ାଇ ଦେଇଛି। ତେବେ ନୂତନ ପାଠ୍ୟ ଖସଡ଼ାରେ ଆଗାମୀ ଶିକ୍ଷାବର୍ଷରୁ ଛାତ୍ରଛାତ୍ରୀ ଭଲ କରିବେ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। ଗତଥର ଯେତେବେଳେ 90%ରୁ ଅଧିକା ମାର୍କ 43 ଜଣ ଛାତ୍ରଛାତ୍ରୀ ରଖିଥିଲେ, ଏଥର ସେ ସଂଖ୍ୟା ଆସି ପହଞ୍ଚିଛି 27ରେ। ଆମ ଶିକ୍ଷା ବ୍ୟବସ୍ଥା ଏବଂ ମେଧାବୀ ଛାତ୍ରଛାତ୍ରୀଙ୍କର ସଂଖ୍ୟା କୁଆଡ଼କୁ ଯାଉଛି?
ପ୍ରକାଶ ପାଇଲା ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ। ବଢ଼ିଲା ପାସ୍ ହାର, କମିଲା ଟପରଙ୍କ ସଂଖ୍ୟା। ବେସରକାରୀ ବନାମ ସରକାରୀ କଲେଜ। ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ପାଇଥିବା ବେଳେ କମିଛି ଟପରଙ୍କ ସଂଖ୍ୟା। ଗତବର୍ଷ 43 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ରଖିଥିବା ବେଳେ ଚଳିତ ବର୍ଷ ଏହା କମି 27ରେ ପହଞ୍ଚିଛି। ତେବେ ସରକାରୀ କଲେଜ ଅପେକ୍ଷା ବେସରକାରୀ କଲେଜର ଛାତ୍ରଛାତ୍ରୀ ଅଧିକ ସଂଖ୍ୟାରେ ରଖିଛନ୍ତି 90%ରୁ ଅଧିକ ମାର୍କ। ଦିନକୁ ଦିନ ଯୁକ୍ତ ଦୁଇ ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣୁଥିବା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପାଇଁ ଏହା ଏକ ବଡ଼ ବିଫଳତା ବୋଲି କୁହାଯାଇପାରେ। ତେବେ ଆରମ୍ଭ ହୋଇଥିବା ନୂତନ ପାଠ୍ୟ ଖସଡ଼ାରେ ଆଗାମୀ ବର୍ଷ ଛାତ୍ରଛାତ୍ରୀ ଭଲ କରିବେ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର।
ନିଶ୍ଚିତ ଭାବରେ ଦୁଃଖର କଥା, ସେ ବ୍ୟବସ୍ଥା କାହିଁକି ସ୍କୁଲ ମାନଙ୍କରେ ହେଇଛି ଯେ 90% ଏବଭ ରଖିପାରୁନାହାନ୍ତି, ସେଟା ଅନୁଧ୍ୟାନ କରିବେ ଏବଂ ସେ ବ୍ୟବସ୍ଥା କରିବେ। ମୁଁ କହିପାରେ ତ୍ରୁଟି ଶୂନ୍ୟ ହେଇଛି ଏ ରେଜଲ୍ଟ ପ୍ରକାଶନଟା, ତ୍ରୁଟି ଶୂନ୍ୟ ହେଇଛି, ଏଥର ବିଶେଷ ତ୍ରୁଟି ନାହିଁ।
ଯେହେତୁ କମିଯାଉଛି 90% ଆବଭ, ସେଥିପାଇଁ ଏ ବର୍ଷଠୁ ଆମେ ଯୁକ୍ତ ଦୁଇ ପାଇଁ ଆମେ ପ୍ରେସକ୍ରାଇବ୍ ବହି ତିଆରି କରୁଛୁ ଆମେ, ଏବଂ ସେ ବହିରୁ କ୍ୱେଶ୍ଚନ୍ ଆସିବ ଏବଂ ଆସନ୍ତା ବର୍ଷଠୁ ମୁଁ ଭାବୁଛି ପରସେଣ୍ଟେଜ ଆଉ ବହୁତ ଭଲ ହେବ।
ଚଳିତ ବର୍ଷ ଯୁକ୍ତ ଦୁଇ ବିଜ୍ଞାନରେ 90,643 ଜଣ ପରୀକ୍ଷା ଦେଇଥିବା ବେଳେ 73,523 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ଗତବର୍ଷ ପାସ୍ ହାର 80.8% ଥିବାବେଳେ ଚଳିତ ବର୍ଷ 81.11% ରହିଛି। ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ପାସ୍ ହାର ଅଧିକ ଅଛି। ଚଳିତ ବର୍ଷ 80.29% ଛାତ୍ର ପାସ୍ କରିଥିବା ବେଳେ 82.36% ଛାତ୍ରୀ ପାସ୍ କରିଛନ୍ତି। ବାଲେଶ୍ୱର ଜିଲ୍ଲାରେ 93.61% ଓ ନୟାଗଡ଼ ଜିଲ୍ଲାରେ 94.23% ଛାତ୍ରଛାତ୍ରୀ ପାସ୍ କରିଛନ୍ତି।
ସିବିଏସ୍ଇ ଢାଞ୍ଚା ଆସନ୍ତା ବର୍ଷ ପରୀକ୍ଷାରେ ତାର ରେଜଲ୍ଟ ମିଳିବ। ଏପର୍ଯ୍ୟନ୍ତ ଆମର ପୁରୁଣା ଢାଞ୍ଚା ଏଇ ବର୍ଷ ଶେଷ ଥିଲା, ସେ ପରୀକ୍ଷା ହେଇଗଲା, କିନ୍ତୁ ଆମେ ଏମିତି ଖରାପ କରିନୁ।
ପ୍ଲସ୍ ଟୁରେ 91.33 ପରସେଣ୍ଟେଜ ରଖିଛି ଏବଂ ଆଗକୁ ମେଡ଼ିକାଲ ପଢ଼ିବି ବୋଲି ମନ ସ୍ଥିର କରିଛି, ଯାହାଫଳରେ କି 5 ବର୍ଷ ଭିତରେ ମୋତେ ଡକ୍ଟର ହେଇକିନା ଓଡ଼ିଶାବାସୀ ଦେଖନ୍ତୁ।
ଇଂଲିଶରେ ମାର୍କ କମିଯାଇଛି, 65 ରହିଛି, ତ ବହୁତ କମିଯାଇଛି। ଆଉ କେମିଷ୍ଟ୍ରିରେ ବି କମିଯାଇଛି। କେମିଷ୍ଟ୍ରି ତ କୋଶ୍ଚିନ୍ ତ ବହୁତ ହାର୍ଡ ଲିକ୍ ହେଲା, ଖରାପ ହେଇଥିଲା। ଆଉ ବାୟୋରେ ବି ମାର୍କ କମିଯାଇଛି, ତ ଏକ୍ସପେକ୍ଟେସନଠାରୁ କମ୍ ଆସିଛି।
2018-19 ଶିକ୍ଷାବର୍ଷରୁ ଯୁକ୍ତ ଦୁଇ ପରିବର୍ତ୍ତେ ରାଜ୍ୟର 314ଟି ବ୍ଲକରେ ଥିବା ଗୋଟିଏ ଲେଖାଏଁ ବିଦ୍ୟାଳୟରେ ଆରମ୍ଭ ହେବ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ। ଗଣଶିକ୍ଷା ବିଭାଗ ଅଧୀନକୁ ଆସିବା ପରେ ବିଦ୍ୟାଳୟରେ ଆରମ୍ଭ ହେବ ଏହି ବ୍ୟବସ୍ଥା। ଆଜି ଏନେଇ ବିଭାଗୀୟ ମନ୍ତ୍ରୀ ସୂଚନା ଦେବା ସହ ନୂତନ ପାଠ୍ୟଖସଡ଼ା ଅନୁଯାୟୀ ଆଗାମୀ ବର୍ଷ ଭଲ ରେଜଲ୍ଟ ହେବ ବୋଲି ଆଶା ପ୍ରକାଶ କରିଛନ୍ତି। Bureau report, Kanak news.
ଏ ସଂକ୍ରାନ୍ତରେ ଆମେ ଆଲୋଚନା ଆରମ୍ଭ କରିବା ଯେ ମେଧାବୀ ଛାତ୍ରଛାତ୍ରୀଙ୍କର ସଂଖ୍ୟା ପ୍ରକୃତରେ କମୁଛି ନା ଆମ ବ୍ୟବସ୍ଥାରେ କିଛି ତ୍ରୁଟି ରହିଛି ଯେଉଁଥିପାଇଁ ମେଧାବୀ ଛାତ୍ରଛାତ୍ରୀଙ୍କୁ ଭଲ ମାର୍କ ମିଳିପାରୁନାହିଁ। ଶ୍ରୀଯୁକ୍ତ ଆର୍ ଏନ୍ ପଣ୍ଡା ଆମ ସହିତ ସାମିଲ ହୋଇଛନ୍ତି ଏବଂ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ଆମ ସହିତ ସାମିଲ ହୋଇଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କର ମତ, 43 ଗତଥର, 27 ଏଥର, 90%ରୁ ଅଧିକ ମାର୍କ ରଖିବା କଷ୍ଟକର ଏବଂ କାଠିକର ପାଠ କି?
ନାଇଁ, କାଠିକର ପାଠ ନାହିଁ। ଦେଖନ୍ତୁ, 90% ରଖିକି ସେମାନେ, ଆପଣ ବିଜେବି କଲେଜକୁ ଯିବେ, କଟ୍ ଅଫ୍ ମାର୍କ ଥିଲା 93%, 545 ପିଲା, ଜଣେ ବି କେହି ନାହାନ୍ତି। ସରସ୍ୱତୀ ବିଦ୍ୟା ମନ୍ଦିର ବ୍ରହ୍ମପୁର ଯିବେ, 412 ପିଲା, ସେଇଠି ଜଣେ ପିଲା ପାଇଛି। ରେଭେନ୍ସା କଲେଜରେ ବି ସେମିତି 500 ପିଲା, ସେଇଠି ଜଣେ ପିଲା ପାଇଛି। ତାହେଲେ କ'ଣ ଆଉ ଏଇ ଯେଉଁ ପିଲାମାନେ ସବୁ ପାଠ ପଢ଼ୁଛନ୍ତି, ବିଜେବି କଲେଜ କଥାକୁ ଆପଣ ଦେଖିବେ, ସେମାନେ କଲେଜରେ ପଢ଼ନ୍ତି। କଲେଜରେ ପଢ଼ିବା ପରେ ଭୁବନେଶ୍ୱରର ଯେଉଁ ନାମ ଥିବା ସବୁ କୋଚିଂ ହୋମ୍ ଅଛି, ସେଠି ବି ସେମାନେ ଯାଆନ୍ତି କଲେଜକୁ ନ ଯାଇକି ଉଚ୍ଚ ଧରଣର ପାଠ ପଢ଼ିବା ବୋଲି। ତାହେଲେ ପିଲା ତ ପାଠ ନିଶ୍ଚିତ ଭାବରେ ପଢ଼ିଛନ୍ତି, ପରୀକ୍ଷା ହେଇଛି, ପରୀକ୍ଷାରେ ବି ଉତ୍ତର ଲେଖିଛନ୍ତି। ଯେତେବେଳେ ନମ୍ବର ପାଉନାହାନ୍ତି, 27 ଜଣ ପିଲା ପାଉଛନ୍ତି ଓଡ଼ିଶା ସାରା, ତାହେଲେ ଆମେ କହିବା କି ଯେ ସେମାନେ ପାଠ ପଢ଼ିନାହାନ୍ତି? ଆମେ ତ କେବେ କହିପାରିବାନି ପାଠ ପଢ଼ିନାହାନ୍ତି।
କୋଉଠି ଅସୁବିଧା ରହିଲା?
ଅସୁବିଧା ରହିଲା ଆମର ମୂଲ୍ୟାଙ୍କନ ପ୍ରସ୍ତୁତି। ଆପଣ ଦେଖନ୍ତୁ, ଆମେ ଅନଲାଇନ୍ କଲୁ, ଆମେ ସବୁବେଳେ ସଂସ୍କାର ଆଣୁଛୁ। ଗୋଟିଏ ସଂସ୍କାର ତାକୁ ପ୍ରତିଷ୍ଠା କରିବା ପୂର୍ବରୁ ଆଉ ଗୋଟେ ସଂସ୍କାର ଆମେ ଆଣୁଛୁ। ସେଇ ଯେଉଁ ସଂସ୍କାର ଆଣିବା ପାଇଁ ଆମେ ଚେଷ୍ଟା କରୁଛୁ, କିନ୍ତୁ ସଂସ୍କାରର ଯେଉଁ ଜିନିଷଟାକୁ ପ୍ରୟୋଗ କରି ତାର ଫଳାଫଳକୁ ଆନାଲାଇଜ୍ କରିବା ପୂର୍ବରୁ ଆଉ ଗୋଟେ ସଂସ୍କାର ଆଣୁଛୁ।
ଆଜ୍ଞା। ଆଚ୍ଛା।
ଆମେ ଯେଉଁ ଅନଲାଇନ୍ ଭ୍ୟାଲୁଏସନ୍ କଲୁ, ଦେଖନ୍ତୁ, ସଂସ୍କୃତ, ହିନ୍ଦୀ, ଓଡ଼ିଆ ଏଇ ଯେଉଁ ଅଧ୍ୟାପକ ଅଧ୍ୟାପିକା ମାନେ ଅଛନ୍ତି, ପାଠ ପଢ଼ିଲା ବେଳେ ତାଙ୍କର ଦରକାର ନଥିଲା କମ୍ପ୍ୟୁଟର ପଢ଼ିବା।
ହୁଁ ହୁଁ
କଲେଜରେ ପାଠ ପଢ଼ିଲା ବେଳେ ବି ସେମାନଙ୍କର ଦରକାର ନଥାଏ।
ଆଚ୍ଛା।
କେବଳ ଦରକାର ପଡ଼େ ତାଙ୍କୁ କେତେବେଳେ ନା ପରୀକ୍ଷା ଭ୍ୟାଲୁଏସନ୍ ବେଳକୁ 4 ଦିନ ଥିବ, 5 ଦିନ ଥିବ, ତାଙ୍କୁ ହଠାତ୍ ଗୋଟେ ଟ୍ରେନିଂ ଦିଆଯାଏ, ଖାତା ଦେଖିବା ପାଇଁ ଯାଆନ୍ତି।
ମାର୍କିଂ କଲେ। ହୁଁ ହୁଁ ସାର୍, ଏ ତାହେଲେ ଗୋଟିଏ କଥା ବୁଝିବାକୁ ପଡ଼ିବ, ଏ ଯୋଉ ପୁରା ଭ୍ୟାଲୁଏସନ୍ ଆମେ ଦେଖୁଛୁ, ଏ ଭ୍ୟାଲୁଏସନରେ ପ୍ରୋବ୍ଲେମ ଅଛି, ଯେଉଁଥିପାଇଁ 90%ରୁ ଅଧିକା ମାର୍କ ରଖିବାର ସଂଖ୍ୟା ଏତେ କମିଛି, 27 ଜଣ ଆସିଛନ୍ତି।
ସ୍ୱୟଂ ବାବୁ, ଗୋଟେ କଥା ଗୋଟେ କହୁଛି, ମୁଁ ଆଜି ମୋ ପାଖରେ 10ଟି ରେଜଲ୍ଟ ଅଛି ମୋ ପାଖରେ ଏବେ। ସେମାନଙ୍କର 93%, 92% ସେମାନେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ବାୟୋଲୋଜି ରଖିଛନ୍ତି।
ହୁଁ ହୁଁ
କେବଳ ତାଙ୍କର ନମ୍ବର କମିଛି, ଓଡ଼ିଆରେ କମିଛି, ନହେଲେ ସଂସ୍କୃତରେ କମିଛି, ନହେଲେ ଇଂଲିଶରେ କମିଛି।
ଆଚ୍ଛା।
ତାହେଲେ ଯଦି ଆମ ରେଜଲ୍ଟ ବାହାରିବା ଆଗରୁ ଆମେ ଏତେ ତରତରରେ ଗତ ବର୍ଷଠୁ ଆଗରେ ବାହାର କଲୁ, ଏଇଟା ହେଉଛି ଆମର କ୍ରେଡ଼ିଟ୍, ଗୋଟେ ବାହାର କରିଦେଲୁ।
ହୁଁ ହୁଁ ଆଜ୍ଞା, ଗୋଟିଏ ଦିନ ଆଗରୁ ବାହାରିଛି। ହୁଁ
ଆମେ ଯେତେ ସମୟ ପର୍ଯ୍ୟନ୍ତ ଓଡ଼ିଶାରେ CBSE, ICSE result ବାହାରିନି, ଆମର କୌଣସି ଜିନିଷ ହେଇପାରିବ ନାହିଁ।
ହୁଁ ହୁଁ ଗୁରୁତ୍ୱ ନାହିଁ ବାସ୍।
ଆମର କିଛି ଦରକାର ନାହିଁ ଆଗରେ ବାହା କରି ବାହା ବାହା କରିବା।
ହୁଁ
ଆଜି ଆପଣ ଦେଖିବେ ଚନ୍ଦ୍ରଶେଖରପୁର DAV school result ବାହାରିବ, 120 କି 130 ପିଲା 90 ଉପରେ ରଖିବେ।
ଆଜ୍ଞା,
ସବୁ ପବ୍ଲିକ ସ୍କୁଲ ଭୁବନେଶ୍ୱରର ହିସାବ କରିଦେବେ, 500 ପିଲା 90% ରଖିବେ, ନିଶ୍ଚିତ 500 ପିଲା ରଖିବେ।
ଆମର ପିଲାଙ୍କ ସଂଖ୍ୟା 27,
ଆମର ହୋଲ୍ ଓଡ଼ିଶାରେ ଆମେ 27।
ଆମର ପିଲା ପରୀକ୍ଷା ଦେଉଛନ୍ତି 91,720। ଶୀତ ରଥ।
ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଯାଉଛି ଏଇଠି, ଦେଖନ୍ତୁ, ଫାର୍ଷ୍ଟ କ୍ଲାସ୍ ଦେଖିବେ ଆପଣ, ଆମର କେବଳ 18% ପିଲା ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି, 88% ପିଲା, 82% ପିଲା ସେକେଣ୍ଡ କ୍ଲାସ୍, ଥାର୍ଡ଼ କ୍ଲାସ୍କୁ ଗଲେ।
ଆଜ୍ଞା। ହୁଁ ଆଜ୍ଞା। ହୁଁ ହୁଁ
ତାହେଲେ ଆମେ ସେମାନଙ୍କୁ ପରୀକ୍ଷା କରିକି ତାଙ୍କ ଜୀବନଟାକୁ ଧ୍ୱଂସ କରିଦେଲେ ନାହିଁ କି?
ଏବଂ ଫାର୍ଷ୍ଟ ଡିଭିଜନର ଏଇ ସଂଖ୍ୟା ବି କମିଛି। ଗତଥର 20,191 ଯଦି ଦେଖିବା 85,250 ପିଲାଙ୍କ ସହିତ, ଏଥର 19,087, 91,720 ପିଲାଙ୍କ ସହିତ। ବିଦ୍ୟାର୍ଥୀ ବଢ଼ିବା ସହିତ ମେଧାବୀଙ୍କ ସଂଖ୍ୟା ବି ବଢ଼ିବା କଥା ଶ୍ରୀଯୁକ୍ତ ରଥ, କିନ୍ତୁ ବର୍ତ୍ତମାନ ସମୟରେ ବିଦ୍ୟାର୍ଥୀ ବଢୁଛନ୍ତି, ମେଧାବୀ ବି କମୁଛନ୍ତି।
କେବଳ
ବର୍ତ୍ତମାନ କଥା ହେଇଛି ଯେ ଓଡ଼ିଶା ସରକାରଙ୍କର ଏ ଯେଉଁ +2 ଯୁକ୍ତ 2 ସ୍ତରରେ ହାୟର ସେକେଣ୍ଡାରୀ ଲେଭେଲରେ ଯେଉଁ ଶିକ୍ଷାନୀତି ଗ୍ରହଣ କରାହେଇଛି, ଇଏ କେବଳ ପ୍ରତିଭା ହନନ କରିବା ପାଇଁ କରାହେଇଛି।
ଆଜ୍ଞା। ହୁଁ ହୁଁ
କାହିଁକି ନା ଆପଣ ତ ଏଭଳି ଭାବରେ ଷ୍ଟାଟିଷ୍ଟିକ୍ସ ଦେଖିଲେ, ରଘୁନାଥ ବାବୁ ତ କହିଲେ, ସେ ତ ଗୋଟେ କଲେଜ ସହିତ ସମ୍ପୃକ୍ତ।
ହୁଁ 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 ହୁଁ
ମୂଳ କଥା ହେଇଛି, ଆପଣ ଦେଖନ୍ତୁ, ମୁଁ ଜାଣିଛି ଖାତା ଦେଖିଲା ବେଳେ ଫିଜିକ୍ସ କୋଶ୍ଚେନର କଥା କହୁଛି, ମୋତେ ସେ ଜଣେ ପରୀକ୍ଷକ କଲେ, ମୁଁ 123 ପିଲାଙ୍କର ଖାତା ଦେଖିଲି, ତା ଦେହରୁ ମୋଟେ 23 ଜଣ ପାସ୍ କଲେ, 100 ଜଣ ପିଲା ଫେଲ୍ ହେଇଛନ୍ତି। ଏଇ ଯେଉଁ ସଂଖ୍ୟା ଦେଖିଛନ୍ତି, ଏତେ ପିଲା ପାସ୍ କରିଛନ୍ତି, ୟା ଦେହରେ କେବଳ ଅନେକ ପିଲା ପାଇଛନ୍ତି ଗ୍ରେସ୍ ମାର୍କ, କିନ୍ତୁ ଯେଉଁମାନେ ଉପରେ ଅଛନ୍ତି ସେମାନେ ଗ୍ରେସ୍ ମାର୍କ ପାଇନାହାନ୍ତି।
ଆଚ୍ଛା
ଯେଉଁମାନେ ଟିକେ ଭଲ କରିଛନ୍ତି ସେମାନେ ଗ୍ରେସ୍ ମାର୍କ ପାଇନାହାନ୍ତି, ତେଣୁ ତାଙ୍କର ପରସେଣ୍ଟେଜ କମିବା ସ୍ୱାଭାବିକ।
ଆଚ୍ଛା ଆଚ୍ଛା, ତାହେଲେ ଆମକୁ ପାସ୍ର ସଂଖ୍ୟାଟା ବଢ଼େଇବାକୁ ପଡ଼ିବ।
ପାସ୍
ପାସ୍ର ସଂଖ୍ୟା ବଢ଼େଇଲେ ତ ଏଇଆ ହିଁ ହେବ
ନାଇଁ ସ୍ୱୟଂ ବାବୁ, ପାସ୍ ସଂଖ୍ୟା ବଢ଼େଇବାଟା ବହୁତ ସହଜରେ ବଢ଼ିଯାଏ।
ହୁଁ
କାହିଁକି ରେଜଲ୍ଟ ବାହାରିବାର 7 ଦିନ ଆଗରୁ ଆମ ପରୀକ୍ଷା ନିୟନ୍ତ୍ରକ ତାଙ୍କ ରେଜଲ୍ଟ ଧରିକି ଆସନ୍ତି, ଏତିକି ପରସେଣ୍ଟ ରେଜଲ୍ଟ ହେଉଛି, ଆମେ କ'ଣ କରିବା।
ଆଚ୍ଛା, ସେଠି ଗ୍ରେସ୍ ମାର୍କ ଆସିଯାଏ।
ତାପରେ ଯେଉଁ ଏକ୍ଜାମିନେସନ୍ କମିଟି ଅଛି, ଗତଥର କେତେ ଥିଲା? 80 ଥିଲା ନା, ଗ୍ରେସ୍ ମାର୍କ ବଢ଼େଇ ଦିଅନ୍ତୁ, 82 ହେଇଯିବ।
ହୁଁ
ଗ୍ରେସ୍ ମାର୍କ ବଢ଼ିଗଲା, ଯେଉଁମାନେ ଫେଲ୍ ହେଇଥିଲେ ସେମାନେ ପାସ୍ କରିଗଲେ।
ହୁଁ
ଆପଣ ଯଦି କାଲିକି ରେଜଲ୍ଟ ଯେତେବେଳେ ହେବ, ଆପଣ ଦେଖିବେ ସବୁ ପିଲାଙ୍କର ମାର୍କ ଲେଖା ହେଇଥିବ, ପ୍ଲସ୍ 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 ଲେଖା ହେଇଥିବ।
ହୁଁ ହୁଁ
କିନ୍ତୁ ଯେଉଁ ମେଧାବୀ ଛାତ୍ର, କେବଳ ଆମେ ଏଇଟା କାହାକୁ ନିନ୍ଦା ମୁଁ କରୁନି କି କାହାକୁ ସମାଲୋଚନା କରୁନି, ଆମେ ଖାଲି କହୁଛୁ, କେବଳ କହୁଛୁ ଯେ ପିଲାଙ୍କର ଜୀବନ ସହିତ ଆମେ ଖେଳିବାନି, ଆମେ ସଂସ୍କାର ଆଣିବା, ଏମିତି ସଂସ୍କାର ଆଣିବା ଆମ ମେଧାବୀ ଛାତ୍ରମାନଙ୍କର ମେଧାଶକ୍ତି ବଢ଼ୁ, ସେମାନଙ୍କୁ ଉନ୍ନତ, ଆମେ ଅଲ୍ ଇଣ୍ଡିଆ ଲେବୁଲରେ ପବ୍ଲିକ ସ୍କୁଲ ସହିତ ଆମେ କମ୍ପିଟ୍ କରିବୁ।
ଆମେ କେବଳ କ୍ରେଡିଟ୍ ନେବା ପାଇଁ କରୁଛୁ, ବାହାବା ନେବା ପାଇଁ ଆମେ କରୁଛେ। ହୁଁ ଆଜ୍ଞା। ଶ୍ରୀଯୁକ୍ତ ରଥ, ମୋର ଗୋଟିଏ ପ୍ରଶ୍ନ, ମୁଁ ଗତ ମ୍ୟାଟ୍ରିକ ପରୀକ୍ଷା ବେଳେ ମଧ୍ୟ ସେଇ ପ୍ରଶ୍ନର ଉତ୍ତର ଆମେ ଖୋଜୁଥିଲୁ, ଆଜିର ଦିନରେ ମଧ୍ୟ ପ୍ରତ୍ୟେକ ଥର ରେଜଲ୍ଟ ବାହାରିଲା ବେଳେ ଆମେ ସେଇ ପ୍ରଶ୍ନର ଉତ୍ତର ଖୋଜୁ। 27 ଗୋଟେ ସଂଖ୍ୟା, 90%ରୁ ଅଧିକା ମାର୍କ ରଖିବା, ଏ ନମ୍ବର ସହିତ ଆମେ ଆଗକୁ ବଢ଼ିପାରିବା ଏବଂ କହିବା ଯେ CHSE ଠିକ୍ ଚାଲିଛି, କଲେଜରେ ପାଠପଢ଼ା ଠିକ୍ ଚାଲିଛି, ପିଲାମାନେ ଠିକ୍ ପାଠ ପଢୁଛନ୍ତି, ଠିକ୍ ପ୍ରଶ୍ନପତ୍ର ଆସୁଛି, ଠିକ୍ ଉତ୍ତର ଲେଖୁଛନ୍ତି, ଠିକ୍ ମୂଲ୍ୟାୟନ ହେଉଛି।
ନା। ଇଏ ଆମର ସବୁ ଗୁଡ଼ିକ ଭୁଲ ହେଉଛି। ଅନେକ ସରକାରୀ କଲେଜରେ ମଧ୍ୟ ସାଇନ୍ସର ତ ରେଜଲ୍ଟ ବାହାରିଛି, ଏଥିରେ ଆମର ଯଥେଷ୍ଟ ସଂଖ୍ୟକ ଶିକ୍ଷକ ନାହାନ୍ତି।
ହୁଁ
ଅନେକ ଜାଗାରେ ଶିକ୍ଷକମାନେ କ୍ଲାସ୍ ନେଉନାହାନ୍ତି, କାରଣ ଏକାଡେମିକ୍ ଅଡିଟ୍ ହେଉନି।
ହୁଁ
ଏବଂ ପ୍ରାୟ ଯେଉଁ କେତୋଟି ପ୍ରାଇଭେଟ କଲେଜରେ ଅଛି ଆମର, ମାନେ ଏଇ ଯେଉଁ ରଘୁନାଥଙ୍କ କଲେଜ ଭଳିଆ କଲେଜକୁ ଛାଡ଼ିଦେଲେ, ଆଉ ଯେତକ ଗୁଡ଼ାଏ ପ୍ରାଇଭେଟ କଲେଜ ଅଛି ଯେଉଁଟା ଲୋକମାନେ କରୁଛନ୍ତି, ସେ କଲେଜ ଗୁଡ଼ାକରେ ଏକୁ ଗୋଟେ ସଂସ୍ଥା କରିଛି, ତାକୁ ଗୋଟେ ଲୋକ ମିଶିକି କରିଛନ୍ତି, ସେଠି ପାଠପଢ଼ା ହେଉନାହିଁ।
ହୁଁ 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 ହୁଁ
ତେଣୁ ବା ଯଦି ଏବଂ ତାଙ୍କର ସବୁ ବହୁତ
କିନ୍ତୁ ସରକାରୀ ତୁଳନାରେ ବେସରକାରୀ 90%ରୁ ଅଧିକା ମାର୍କ ରଖିଥିବା ଲୋକଙ୍କ ସଂଖ୍ୟା ଅଧିକା।
ନା, ବେସରକାରୀ ଦୁଇ ପ୍ରକାର ଅଛି। ମୁଁ ସେଇଟା ପୁରା ଆପଣଙ୍କୁ କହିଲି, ବେସରକାରୀ କିଛି ଲୋକ ନିଜେ ପ୍ରତିଷ୍ଠା କରିଛନ୍ତି, ଆଉ ଗୋଟେ ଜାଗାରେ ଗାଁ ଲୋକମାନେ ମିଶିକିରି ବା ଅଞ୍ଚଳବାସୀ ମିଶିକିରି ଗୋଟେ ସାଇନ୍ସ କଲେଜ କରିଛନ୍ତି।
ଓକେ। ଆଚ୍ଛା ଆଚ୍ଛା।
ଏ ଦୁଇ ପ୍ରକାରର ଅଛି। ପୁଣି ୟା ଭିତରେ କାହାର କେତେ କ'ଣ ଦମ ଅଛି ସେ ପୁଣି ଦେଖିବାର ଅଛି, ପ୍ରତିଯୋଗିତା ଭିତରେ ଅଛି।
ହୁଁ ହୁଁ ହୁଁ
ଯୋଉ ବିଦ୍ୱାନ ଆକାଶ କଥା ସବୁ କହିଲେ, ତେଣୁ ଏଥିରେ ଲାଭ କ'ଣ ଜଣାପଡ଼ିବ।
ହୁଁ।
ଯେମିତି ଆମେ ଚିଟ୍ ଫଣ୍ଡ ବାଲାଙ୍କୁ ଯେମିତି ସରକାରୀ ନୀତି ସୁହାଇଲା ଏବଂ ସେମାନେ ଲୋକଙ୍କୁ ଠକିଲେ, ବର୍ତ୍ତମାନ ସେମିତି ଯେଉଁମାନେ CBSE pattern ବା ଅନ୍ୟାନ୍ୟ ପ୍ରକାର ପାଠ ପଢ଼ାଇବା ପାଇଁ ଯେଉଁ ସବୁ ପବ୍ଲିକ ସ୍କୁଲ ଗୁଡ଼ିକ ହେଇଛି, ସେମାନଙ୍କ ପାଖକୁ ପିଲାଙ୍କୁ ଟାଣିକି ନେଇକି ତାଙ୍କୁ ପୁଣି ଆର୍ଥିକ ଶୋଷଣ ଭିତରେ ପୁରେଇବା ପାଇଁ ଗୋଟେ ବ୍ୟବସ୍ଥା ହେଲା ଭଳିଆ ମନେ ହେଉଛି।
ନିଶ୍ଚିତ ପ୍ରଫୁଲ୍ଲ ରଥ, ଯଦି 90%ରୁ ଅଧିକା ଆମେ କଟ୍ ଅଫ୍ ମାର୍କ କରୁଛେ ପ୍ରମୁଖ କଲେଜ ଗୁଡ଼ିକରେ, ରେଭେନ୍ସା କହିବା, ରମାଦେବୀ କହିବା, ବିଜେବି କହିବା, ଖଲିକୋଟ କଲେଜ କହିବା, ଏମିତି କିଛି ପ୍ରମୁଖ କଲେଜକୁ ଯଦି ଆମେ 90%ରୁ ଅଧିକା ମାର୍କ କଟ୍ ଅଫ୍ କରୁଛେ ଏବଂ ସେତିକି ସଂଖ୍ୟାରେ ପିଲା ବି ଆସୁଛନ୍ତି, ତାଠୁ ଭଲ ପ୍ରଦର୍ଶନ କରିଥିବା ପିଲା ବି ଆସୁଛନ୍ତି, ସେମାନେ ତାକୁ ବଜାୟ କାହିଁକି ରଖିପାରୁନାହାନ୍ତି?
ହଁ, ବିଜେପି। ହଁ, ମୁଁ ବାସ୍ ବାସ୍, ମୁଁ ଆପଣଙ୍କର ଏଇ ଯୋଉ ଆମର ଯୋଉ ଗ୍ରେସ୍ ମାର୍କ ଆସେ, ତାର ପରବର୍ତ୍ତୀ ତାର ଭିତରେ କଥାଟା ହେଉଛି ଏଇଆ। ଯୋଉ ଫିଜିକ୍ସ କଥା ମୁଁ ଧରି ଗୋଟିଏ ଉଦାହରଣ ନେବା କି ମ୍ୟାଥମେଟିକ୍ସ ଉଦାହରଣ ନେବା, ଏଥିରେ ପ୍ରଶ୍ନଟା ଜାଣିକିରି କଷ୍ଟ କରି ପଚରା ହେଉଛି।
ଆଚ୍ଛା
ଯଦି ବି ଅନେକ 2014 ମସିହା କଥା ମନେ ପକାନ୍ତୁ, 2 ଲକ୍ଷ ପିଲା ଯାଇକରି ବୋର୍ଡ ଅଫିସକୁ ଘେରାଉ କରିଥିଲେ।
ଆଜ୍ଞା।
କାହିଁ କରିଥିଲେ? କାରଣ ଏଇଭଳି ଭାବରେ କରାହେଇଥିଲା ଯେ ପ୍ରଶ୍ନ ହେଇଥିଲା କଠିନ, ଯାହାକୁ ମଧ୍ୟ ଶିକ୍ଷକ ପରୀକ୍ଷକମାନେ ମଧ୍ୟ ପରୀକ୍ଷା ଦେଇଥିଲେ ପାସ୍ କରିପାରି ନଥାନ୍ତେ। ଗ୍ରେସ୍ ମାର୍କ ପାଇଲେ ଯେଉଁମାନେ ଖରାପ କରିଛନ୍ତି, ଯେଉଁମାନେ ସଭା ତଳେ ଅଛନ୍ତି, ଆଉ ଯେଉଁମାନେ ମଝି ମଝିଆ ଗୋଟେ ଷ୍ଟେଜକୁ ଆସିଛନ୍ତି, ସେମାନଙ୍କ ପାଇଁ କିଛି ନ୍ୟାୟ ମିଳିଲା ନାହିଁ। ଏବେ ସେ ପ୍ରଥା ଏବେ ବି ଚାଲିଛି। ଏବଂ ସବୁଠାରୁ ଦୁଃଖଦାୟକ କଥା ଯେ କର୍ତ୍ତୃପକ୍ଷ କହୁଛନ୍ତି ଆମେ ଆଶା କରୁଛୁ ଆମେ ଆହୁରି ଭଲ ହବ, ଆମେ ଆହୁରି ସୁନାର ଗୋଟେ ପଦ୍ମ ଫୁଟେଇବୁ।
ଆହୁରି ସଂସ୍କାର ଆଣିପାରିବୁ, ଆହୁରି ଗୋଟିଏ ପଦକ୍ଷେପ ନେବୁ।
ଏ ତୁମେ କାହିଁକି କଲ ନାହିଁ ତାର ଜବାବ ଆଗ ଦିଅ ଦେଶବାସୀକି।
ସାର୍, ଯିଏ
ଦେଶବାସୀ, ପ୍ରତ୍ୟେକ ଅଭିଭାବକ ତୁମଠାରୁ ଏଇ ଜବାବ ଚାହୁଁଛନ୍ତି ଯେ ଏଭଳି ଏକ ରେଜଲ୍ଟ ବାହାରିଲା କାହିଁକି? ଆଜି ସବୁ ଟିଭି ଚ୍ୟାନେଲ ବହୁତ ପିଲାମାନଙ୍କୁ ପଚାରିଛି, ଇଣ୍ଟରଭ୍ୟୁ ନେଇଛି, ସମସ୍ତେ କହିଲେ ମୁଁ ଆଶା କରିଥିଲି 70%, ରହିଲା 55%, କମିଲା କାହିଁ ମୁଁ ଜାଣିନି। ନା କ'ଣ କରିବ ନା ମୁଁ ରିଚେକିଂ ପାଇଁ କହିବି। ଇଏ କ'ଣ ଗୋଟେ ସମସ୍ୟାର ସମାଧାନ? କିନ୍ତୁ ଏଭଳି କାହିଁକି ନୈରାଶ୍ୟବୋଧ ଆମର ଯୁବକ ଯୁବତୀମାନଙ୍କ ଭିତରେ ଲଦିଦେଲା କାଉନସିଲ? କାଉନସିଲର ଏ ପ୍ରକାର ଅବିମୃଷ୍ୟକାରିତାକୁ ଆଜି ପ୍ରତ୍ୟେକ ଅଭିଭାବକ ଜବାବ ମାଗୁଛନ୍ତି ଯେ ଜବାବ ଦିଅ, ତମେ ଏଭଳି କଲ କାହିଁକି?
ଏବଂ ତା ସହିତ ସଂସ୍କାରର କଥା ବି କୁହାଯାଉଛି ଏବଂ ଏଇ ଶିକ୍ଷା ବର୍ଷରେ ସଂସ୍କାରର କଥା ମଧ୍ୟ କୁହାଯାଉଛି ଏବଂ 314 ବ୍ଲକରେ ପରୀକ୍ଷାମୂଳକ ଭାବରେ ଏହାକୁ ବ୍ୟବହାର କରାଯିବ। କିନ୍ତୁ ମୋର ପ୍ରଶ୍ନ ଶ୍ରୀଯୁକ୍ତ ପଣ୍ଡା ଏଠି ଆସି ଅଟକୁଛି ଯେ 90%ରୁ ଅଧିକା ମାର୍କ ରଖିଥିବା ପିଲାଟି ଯଦି ଦଶମରେ ଭଲ ପାଠ ପଢିଲା, +2 ବେଳକୁ ଆସିଗଲା ବେଳକୁ ପାଠ ପଢାରେ ବ୍ୟତିକ୍ରମ ଆସିଯାଉଛି କି, ଏବଂ ଯେଉଁଥିପାଇଁ ଏ ପୁରା ଅସୁବିଧା ସାମ୍ନାକୁ ଆସୁଛି, 90%ରୁ ଅଧିକା ମାର୍କ ରଖିବା ଚ୍ୟାଲେଞ୍ଜିଂ ହେଇଯାଉଛି?
ନାଇଁ, ଆପଣ ଯେଉଁଟା କହୁଛନ୍ତି ମୁଁ ଆପଣଙ୍କ ସହିତ ଏକମତ ହେଉଛି। ପାଠପଢ଼ାରେ ବ୍ୟତିକ୍ରମ ଆସୁଛି। କାହିଁକି ଦେଖନ୍ତୁ, ଓଡ଼ିଆରେ ଆମେ ସ୍କୁଲ ମାନଙ୍କରେ ଓଡ଼ିଆରେ ପଢ଼ୁଥିଲୁ, କଲେଜକୁ ଆସିଲୁ ଇଂରେଜୀରେ ପଢ଼ିଲୁ। ଇଂରେଜୀରେ ଭାବିବୁନୁ, ଆମେ ଓଡ଼ିଆରେ ଭାବିବୁ, ଇଂରେଜୀରେ ଲେଖିବୁ।
ହୁଁ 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 ହୁଁ
ଏଇ ଯେଉଁ ଆଉ କଲେଜ ମାନଙ୍କରେ, ସ୍କୁଲ ମାନଙ୍କରେ ୱାର୍କିଂ ଡେଜ୍ ବହୁତ ଥିଲା। ଆପଣ ଦେଖିବେ ପ୍ରମୁଖ କଲେଜ ଯେଉଁ କଥା ନାଁ କଲେଜ କହିଲେ, ସେମାନଙ୍କର ୱାର୍କିଂ ଡେ 100 ଦିନ ବି ହେଉନି।
ଆଚ୍ଛା।
ଆଉ ଆମେ ଯେଉଁ ପ୍ରାଇଭେଟ୍ କଲେଜ ଗୁଡ଼ାକ କହୁଛନ୍ତି, ସାର୍ ଯେଉଁ କଥାଟା କହିଲେ ମୁଁ ସାର୍ଙ୍କ ସହିତ ଏକମତ ହେଉଛି।
ହୁଁ ହୁଁ
ମୁଁ ଗୋଟେ ପ୍ରାଇଭେଟ୍, ମୁଁ ତ ଗଭର୍ଣ୍ଣମେଣ୍ଟରେ 40 ବର୍ଷ 33 ବର୍ଷ ଥିଲି, ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ କଲେଜରେ ବର୍ତ୍ତମାନ ଅଛି। ମୋର କଲେଜରେ 320 ଦିନ ୱାର୍କିଂ ଡେ ଆମେ କରୁଛୁ। ତେଣୁ ଏଇଠି ଯେଉଁ ଆସୁଛି କେବଳ ଗୋଟିଏ ସ୍ୱୟଂ ବାବୁ, ଗୋଟିଏ କଥା, ଉତ୍ତରଦାୟିତ୍ୱର ଅଭାବ ରହୁଛି ନା, no hope to rise, no fear to fall.
ହୁଁ କିନ୍ତୁ ସାର୍, ପ୍ରତ୍ୟେକ ବର୍ଷ ରେଜଲ୍ଟ ବାହାରିଲା ବେଳକୁ ଗୋଟିଏ ଗୋଲାପୀ ଚିତ୍ର ଦେଖେଇ ଦିଆଯାଉଛି ଯେ ଆସନ୍ତା ଶିକ୍ଷା ବର୍ଷରେ ଏଇ ସଂସ୍କାର ଆମେ କରୁଛୁ, ଆସନ୍ତା ଶିକ୍ଷା ବର୍ଷକୁ ଭଲ ରେଜଲ୍ଟ ହବ,
ଯେଉଁ କେବଳ ଆମର ପିଲାମାନେ ହେଉଛନ୍ତି ଆମର କମୋଡିଟି ସବୁ। ଆପଣଙ୍କ ସହିତ ତ 3 ବର୍ଷ ହେଲା ମୁଁ ଏଇଭଳି ଏଇ ଦିନଟାରେ ଆମ ଗୋଟେ ରଥଯାତ୍ରାକୁ ଆସିଲା ଭଳି ଲାଗେ ଆପଣଙ୍କ ପାଖକୁ ଆମେ ଆସୁ।
ଏବଂ ପ୍ରତ୍ୟେକ ବର୍ଷ ପ୍ରଶ୍ନ ବି ଠିକ ସମାନ ଆସିଯାଏ।
ପ୍ରଥମ ସେଇ ଗୋଟିଏ ପ୍ରଶ୍ନ, ଆଉ ସେଇ ପ୍ରଶ୍ନର ଉତ୍ତର ଯେ ଆମର ନିଶ୍ଚିତ ଭାବରେ ପଦକ୍ଷେପ ନେବୁ।
ଆଜ୍ଞା।
ପଦକ୍ଷେପ ଭଗବାନ ତାଙ୍କୁ, ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ।
ଏବଂ ଏଥର ମଧ୍ୟ ସାର୍ ସଂସ୍କାରର କଥା ବି କହିଛନ୍ତି।
ସେଇ ସଂସ୍କାର, ଗୋଟିଏ ସଂସ୍କାର, କେବଳ ସଂସ୍କାରକୁ ଆମେ ନେଉଛୁ କେବଳ ଆମ ରାଜନୀତି କରିବା ପାଇଁ ଆମର। ହଁ,
ପ୍ରଶ୍ନ ସାର୍, ପ୍ରଶ୍ନ ଦେହସୁହା, ଉତ୍ତର ମଧ୍ୟ ଦେହସୁହା, ପ୍ରଭାବ କିନ୍ତୁ ଶୂନ। ଏଭଳି ଗୋଟିଏ ସ୍ଥିତି ଆଜିର ଦିନରେ ରହିଛି ଏବଂ ପ୍ରତ୍ୟେକ ବର୍ଷ ଏଭଳି ଗୋଟିଏ 3 ପୃଷ୍ଠାର ସିଟ୍ ଆମେ ଧରିଦଉ ଏବଂ ଏଭଳି ଗୋଟିଏ 3 ପୃଷ୍ଠାର ସିଟ୍ ଧରି ଆମେ ସମୀକ୍ଷା କରିଦଉ,
ସେଇ ଆପଣ
ନାଇଁ,
2017ରେ କ'ଣ ଥିଲା, 16ରେ କ'ଣ ଥିଲା, 15ରେ କ'ଣ ଥିଲା, 14ରେ କ'ଣ ଥିଲା, 13ରେ କ'ଣ ଥିଲା, କମ୍ପେୟାର କରିଦଉ। କିନ୍ତୁ ଆସନ୍ତାକାଲି ସକାଳକୁ କାଉନସିଲ ଯେମିତି ଚାଲିବା କଥା ସେମିତି ଚାଲିବ ଏବଂ ରେଜଲ୍ଟ ପୁଣି ଥରେ ଯେତେବେଳେ ଗୋଟିଏ ବର୍ଷ ପରେ ଡିକ୍ଲେୟାର ହେବ, ସେ ଉପରେ ବିତର୍କ ଷ୍ଟାର୍ଟ ହେବ। ଏହାର କୌଣସି ପ୍ରକାର ପ୍ରଭାବ ନାହିଁ, ଆମେ ଜାଣିଛୁ ଏବଂ ସରକାରୀ ସ୍ତରରେ ଅଧିକାରୀମାନେ ମଧ୍ୟ ଜାଣିଛନ୍ତି, ପରିଷଦର କର୍ତ୍ତୃପକ୍ଷ ମଧ୍ୟ ଜାଣିଛନ୍ତି। ତେଣୁ ସଂସ୍କାର ଆଉ ଗୋଟିଏ ଗୋଲାପୀ ଚିତ୍ର ଦେଖାଇ ତାଙ୍କ କାମ ସାରି ଦେଉଛନ୍ତି। ଆମେ ଷ୍ଟୁଡିଓ ଭିତରେ ବସି ଡିବେଟ୍ କରୁଛେ, 25 ମିନିଟ୍ ଆମ କାମ ସରିଯାଉଛି। ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା ଏବଂ ଶ୍ରୀଯୁକ୍ତ ରଥ, ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ।